ବର୍ତ୍ତମାନ ମୁଁ ଛାତକୁ ଯାଉଛି, ଦେଖିବା ଦିଶା କଣ କରୁଛନ୍ତି।
ଏଇଠି ଜିନିଷ ଦେଖିକି ଯାଇଛି।
କଣ ଦେଖିଛ?
ମୁଁ
ଏଇଠି? ସବୁବେଳେ ଠାକୁର ପୂଜା କରୁଛୁ, ସବୁବେଳେ ଠାକୁରଙ୍କୁ ଡାକୁଛୁ, ଠାକୁର କଣ ମାଗୁଛୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିନୁ ଦିଶା ଲଭ୍ ଲାଇଫ୍କୁ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା। ଏବେ ଟାଇମ୍ ପାଖାପାଖି 12:30 ହେଇଗଲାଣି। ମୁଁ ବାରିପଟେ ଅଛି। ବୋଉ 15 ଦିନ ହେଲା ଆମ ଭଉଣୀ ଘରେ ଥିଲେ, ତ ଆଜି ଆସିଛି ବୋଉ। ଦେଖିବା ବୋଉ କଣ କରୁଛନ୍ତି ଘରେ, ଚାଲ ଯିବା। ଚାଲନ୍ତୁ ଦେଖିବା ବୋଉ କଣ କରୁଛି। ବୋଉ କଣ କରୁଛୁ? କ୍ୟାଲେଣ୍ଡର ଦେଖୁଛୁ? ଭାଗ୍ୟଦୀପ। ଆଉ ଏଇଟା କଣ କରୁଛୁ? ଖାଉଛୁ?
କାଲି ଯାଇଥିଲା ବଡ଼ ବଡ଼ିଆ।
କଣ କଣ?
ପୁରୀ ପ୍ରସାଦ ପାଉଛି। କାଲି ବଡ଼ ବଡ଼ିଆ ଟିକେ ଯାଇଥିଲା।
ହଁ, ଓହୋ, କାଲି ଯୋଉ ବଡ଼ ବଡ଼ିଆ ହେଇଥିଲା ଯାଇଥିଲେ ଯୋଉ, ନାଇଁ? ଏଇଟା କଣ ଦେଖୁଛୁ? ଭାଗ୍ୟଦୀପରେ କଣ ଦେଖୁଛୁ?
କାଲି ପୁଣ୍ୟତୀର୍ଥ ସବୁ ଦେଖୁଥିଲି, କୋଉଦିନ ପଞ୍ଚୁକ, ଗିରି ପୂଜା, ଗିରି ଗୋବର୍ଦ୍ଧନ ପୂଜା କାଲି।
କୋଉଦିନ ଗିରି ଗୋବର୍ଦ୍ଧନ ପୂଜା?
କାଲି।
କାଲି? ଓହୋ, ଆମ ଗାଁ ଯାତ୍ରା ବି କାଲି। କାଲି ତ ଗିରି ଗୋବର୍ଦ୍ଧନ ପୂଜା। ଆଉ କ୍ୟାଲେଣ୍ଡର ତୁ କଣ ଜାଣିନଥିଲୁ ଗିରି ଗୋବର୍ଦ୍ଧନ ପୂଜା କାଲି ବୋଲିକି ଦେଖୁଛୁ?
ଜାଣିଥିଲି, ଦେଖିଦଉଛି।
ହଁ, ଦେଖନ୍ତୁ ବୋଉ କ୍ୟାଲେଣ୍ଡର ଦେଖୁଛି। ବୋଉ ଟିକେ ଠାକୁର ପ୍ରେମୀ ଲୋକ ତ, ସବୁବେଳେ ଟିକେ କ୍ୟାଲେଣ୍ଡର, ଏଇ ଭଜନ, ଏଇସବୁ ଜିନିଷ ସେ ପ୍ରତି ତା ପ୍ରତି ସବୁ ପ୍ରିୟ, ଭଜନ ଜଣାଣ।
ଶେଷ ସମୟକୁ ଟିକେ ଠାକୁରଙ୍କୁ ଡାକିବା କଥା, ଆଉ ଆମର ଅଛି।
ସବୁବେଳେ ଠାକୁର ପୂଜା କରୁଛୁ, ସବୁବେଳେ ଠାକୁରଙ୍କୁ ଡାକୁଛୁ, ଠାକୁର କଣ ମାଗୁଛୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କୁ ଡାକେ। ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ ନା, ହେଲେ କଣ ମାଗୁଛୁ?
ମାଗୁଛି କଣ, ମତେ କିଛି ମୋର ଧନ ଦରକାର ନାହିଁ, ପାଦ ପଦ୍ମରେ ମତେ ସ୍ଥାନ ଦିଅ।
ବୋଉ।
ହଁ।
ଦିଶା କୋଉଠି କୁଆଡ଼େ ଗଲା? ଦିଶା କୁଆଡ଼େ ଗଲା?
ଇଏ ବୋଧେ ଛାତ ଉପରକୁ ଯାଇଛି ଲୁଗା ଶୁଖେଇ।
କହିକି ଯାଇଛି?
ହଁ।
ଲୁଗା ଶୁଖାଇ ଯାଇଛି?
ହଁ।
ଦିଶା ଲୁଗା ଶୁଖାଇ ଯାଇଛନ୍ତି ଛାତ ଉପରକୁ। ବୋଉ ଏଇଠି କହିଲା। କେତେ ଯାଇଛି? କେତେ ସମୟ ହେଲା ଗଲାଣି? କେତେ ସମୟ ହେଲା?
ଛାତ ଉପରକୁ ଲୁଗା ଶୁଖେଇ ଯାଇଛି।
ଏଇନି ଯାଇଛି। ବର୍ତ୍ତମାନ ମୁଁ ଛାତକୁ ଯାଉଛି, ଦେଖିବା ଦିଶା କଣ କରୁଛନ୍ତି, ଆଉ ତାଙ୍କୁ ଡାକିକି ଆଣିବି, ଆସିଲେ ଖାଇବା। ଭୋକ ଲାଗିଲାଣି। ଦିଶା, ବହୁତ ଜୋରସେ ଭୋକ ଲାଗିଲାଣି ବୋଉ ମୋତେ। ବୋଉ କି ଭୋକ ଲାଗିଲାଣି। ବୋଉ ବି ସକାଳେ ଯାହା ଖାଇଥିଲା, ଏବେ ଖାଇବା। ଭାତ ସବୁ ହେଇଗଲାଣି, ଦେଖିବା ଦିଶା କଣ କରୁଛନ୍ତି। ଆରେ ତମେ ଏଇଠି? ମୁଁ ସେପଟେ ଖୋଜୁଛି, ବୋଉ ଖାଲି ଛାତ ଉପରେ ଅଛି। ମୁଁ ସେଇଥିପାଇଁ ଛାତ ଉପରେ ପଳେଇ ଆସିଲି। ଭୋକ ଲାଗିଲାଣି, ଖାଇବା ନା?
ଆସ ଯିବା।
ଏଇ ଦେଖନ୍ତୁ, ଆସ ଆସ। ଲୁଗା ଶୁଖା ସରିନି? ଆଉ ଭିତରେ କଣ ଶୁଖଉଛ ଲୁଗା?
ବର୍ଷା ଟିକେ ଟିକେ ଉଠେଇଲାଣି ତ, ଯୋଉଗୁଡ଼ା ଶୁଖି ଯାଇଛି ସେଗୁଡ଼ାକୁ ଭିତରେ ଶୁଖି ଦଉଛି, ଆଉ ଟିକେ ଓଦା ଗୁଡ଼ାକୁ ବାହାରେ ରଖିଦଉଛି।
ହଁ, ସବୁ ଶୁଖି ସାରିଲାଣି। ଏ ବର୍ଷା ବି ଆସିଲାଣି, ଦେଖ, ଦେଖିପାରୁଥିବେ ବର୍ଷା ବି ଆସିଲାଣି। ମେଘ ଘୋଟି ରଖିଛି, ଖରା ହାଲକା ହାଲକା ଖରା ହେଇଛି, ମେଘ ପୁରା ଘୋଟିକି ରଖିଛି ଦେଖନ୍ତୁ।
ଆରେ ମୁଁ ଜାଣିଛି, ମୁଁ ଲୁଗା ଶୁଖେଇବା ପାଇଁ ଆସିନଥିଲି।
ହଁ।
ଏଇଠି ଜିନିଷ ଦେଖିକି ଯାଇଛି।
କଣ ଦେଖିଛ ଏଇଠି?
ମୁଁ ଭାବିଥିଲି ତଳକୁ ଗଲେ ତମକୁ ଡାକିକି ଆଣିକି ଦେଖେଇବି।
ହଁ ଯେ, ହେଲେ କଣ ଦେଖିଛ ଏଇଠି?
ତମେ ଉପରକୁ ଆସୁନ, ଦେଖେଇବି।
ଚାଲୁନ।
ଆସ।
କୋଉଠି?
ଆସ।
କଣ ଦେଖିବ?
ଦେଖେଇବି ଗୋଟେ ଜିନିଷ, ଗଛ ଉପରେ ଅଛି, ଗଛ ଉପରେ।
ଆଉ କଣ ଦେଖିବ?
ଆସୁନ। ଏଇଠି ଏଇନା ମେଘ ଉଠି ଯାଉଥିଲା, ଏବେ ଜୋରିଆ ଖରା ଆସିଗଲାଣି। କଣ ହଉଛି ପାଗର କିଛି ଠିକ ଠିକଣା ନାହିଁ। କିନ୍ତୁ ତମେ ଏଇ ଜିନିଷଟା ଦେଖ। ଆରେ ଏଇଠି ଏଇ ଯୋଉ ହେଇନି ପିମ୍ପୁଡି ଗୁଡା ଚାଲୁଛନ୍ତି।
ଏଇଟା। ଏଇଟା କହୁନ, ମୁଁ କହୁଛି ଆମ୍ବ ପତ୍ର ଅଛି, ଆମ୍ବ ଗଛଟା।
ନାଇଁ। ଏଇଠି ଯୋଉ ପିମ୍ପୁଡି ଗୁଡା ଚାଲୁନାହାନ୍ତି, ସେଇଟା ଦେଖୁନ ଗୋଟେ।
ଏଇଟା ଏଇଟା କାଇ, କାଇ।
ତମେ ଜାଣିଛ?
କାଇ ବସା। ହଁ। କାଇ ବସା ମୁଁ ଜାଣିନି।
ତମେ ଜାଣିଛ?
ଏଇ ଦେଖ କେତେ କାଇ ଆସିଲେ, ଟିକେ ହଲେଇବା ନାହିଁ କେତେ କାଇ ଆସିବେ।
କାମୁଡି ଦେବେ।
ଟିକେ ଭିତରେ ବହୁତ ଗୁଡେ କାଇ ଅଛନ୍ତି, ଅଣ୍ଡା ଦେଇକି
ଏଇଟା ଗୋଟେ ହେଇନି, ଆହୁରି ବହୁତ ସାରା ହେଇଛି।
ହଁ। ଭିତରେ
ମୁଁ ଯେତେବେଳେ ଦେଖିଲି ଆମ ଆମ୍ବ ଗଛରେ ହେଇଛି।
ଭିତରେ ସବୁ ଅଣ୍ଡା ଥାଏ ନା?
ହଁ।
ହଁ?
ଭିତରେ ଅଣ୍ଡା ଥାଏ, ଖୋଲିକି ଦେଖିବା।
ନା ନା, ଖାଇଯିବେ। କେତେ କାଇ ଅଛନ୍ତି ଜାଣିଛ ଭିତରେ? ତ ଏଇଟା ଦେଖିବାକୁ ଜାଣିଥିଲେ ମତେ।
ଏବେ ଗୋଟେ ନୁହଁ, ଆହୁରି ବହୁତ ସାରା ହେଇଛି।
କଣ?
ବହୁତ ସାରା ହେଇଛି। ଆରେ ଏଇଟା ଗୋଟେ କଣ, ତମେ ଦେଖି ଆଶ୍ଚର୍ଯ୍ୟ ଯାଉଛ? ଆମ ଆମ୍ବ ଗଛରେ ବହୁତ ସାରା ହେଇଛି। ବଡ ବଡ ବହୁତ ବହୁତ ସାରା ହେଇଛି।
ଆହୁରି ଅଛି? କୋଉଠି ଅଛି ଆଉ?
ଆଉ କ୍ୟାମେରାରେ ଦେଖାଯିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଦେଖିପାରୁଛି।
ସେଇ ଉପରେ ଗୋଟେ ହେଇଛି, ଦେଖି ପତ୍ର ଗୁଡ଼ା ଯୋଉଠି ବହୁତ ମୋଡାମୋଡି ହେଇକି ଥିବ, ଦେଖିବ ସେଇଠି ଗୋଟେ ଅଛି।
ହଁ, ଯୋଉ ପତ୍ର ମୋଡ଼ା ମୋଡ଼ି ହେଇକି ଅଛି ସବୁ ବସା ଭଳିଆ, ସବୁ କାଇ ବସା।
ଆଉ ଏଇ ଭିତରେ ବି ଅଛି ଦୁଇ ତିନିଟା।
ଏଇ ଗଛରେ ସବୁ କାଇ ବସା ବହୁତ ଗୁଡେ ହେଇଯାଇଛି। ବହୁତ ଗୁଡେ କାଇ ବସା କରିଛନ୍ତି।
କିନ୍ତୁ ଜଣା ପଡୁନି ପତ୍ର ଭିତରେ ଜଣା ପଡୁନି।
ପତ୍ର ଭିତରେ ଜଣା ପଡୁନି, କିନ୍ତୁ ବହୁତ କାଇ ବସା ଏଇଠି। ଏ କାଇ ବସା ଦେଖେଇବ ମତେ?
ମୁଁ ତଳକୁ ଯାଇକି ତମକୁ ଦେଖେଇଥାନ୍ତି ଯେ ଆମ ଆମ୍ବ ଗଛରେ ବି କାଇ ବସା ହେଇଛି। ଖାଇବନି?
ଭୋକ ଲାଗିଲାଣି, ଖାଇବା। ବୋଉ ଖାଇବ, ମୁଁ ଖାଇବି, ତମେ ଖାଇବ, ଏକା ସାଙ୍ଗରେ ତିନି ଜଣ ବସିକି ଖାଇବା।
ହଉ, ଆସ ଆସ ଖାଇବା, ଭୋକ ଲାଗିଲାଣି ମତେ। ହଉ, କାଇ ବସା ଦେଖିଲ ତ? ହଉ ଚାଲ ଏବେ ଯିବା ଖାଇବା, ଭୋକ ହେଲାଣି, ବୋଉଙ୍କୁ ବି ଭୋକ ଲାଗିବଣି, ଟାଇମ ବହୁତ ହେଲାଣି। ଚାଲ ତଳକୁ ଯିବା।
ମତେ ବି ବହୁତ ଭୋକ ଲାଗିଲାଣି, ଜାଣିଛ ନା? ଆଉ ବୋଉକୁ ବି ବହୁତ ଭୋକ ଲାଗିବଣି।
ଚାଲ ତଳକୁ ଯିବା। ଚାଲ ଯିବା, ସକାଳେ ଯାହା ସବୁ ଖିଆ ହେଇଥିଲା ଆଉ କିଛି
ମତେ ବହୁତ ଭୋକ ଲାଗିଲାଣି, ବୋଉକୁ ବି ବହୁତ ଭୋକ ଲାଗିଲାଣି। ଚାଲ ଖାଇବାକୁ ଯିବା।
ଆଉ ମତେ ଟିକେ ଭଲ ଲାଗୁନି, ଖାଇସାରି ଟିକେ ଶୋଇବି।
ହଉ ଆସ।
ମୁଣ୍ଡଟା ବିନ୍ଧା ବିନ୍ଧା ହଉଛି, ଥଣ୍ଡା ହେଇଯାଇଛି ମତେ ଟିକେ।
ବର୍ଷା ଉଠିଲାଣି, ପୁଣି ଓଦା ହେଇଯିବ।
ନାଇଁ, ଖାଇସାରିଲେ ନେବି, ଚାଲ ଜଲ୍ଦି ପଳେଇବା।
ଆଉ ଖାଇସାରିକି ଆଉ ଗୋଟେ ବ୍ଲଗ ଦେଖା ହବ, ଏତିକି ରଖୁଛି, ବାଏ।
ଖରା ହଉଛି, ବର୍ଷା ହଉଛି।